ଆଜି ସାଲେପୁର ବ୍ଲକ ନରଦା ଲେଖନପୁର ଗ୍ରାମରେ ଶ୍ରୀ ଶ୍ରୀ ସିଦ୍ଧ ଲଙ୍ଗୁଳି ମହାପୁରୁଷଙ୍କ ପ୍ରାଙ୍ଗଣରେ ପ୍ରୟାଗ ଖବର ପରିବାର ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ କାର୍ତ୍ତିକ ମାସ ପଞ୍ଚୁକର ଶେଷ ପାଳି ଅବସରରେ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦୀପା ଦାସ, ରୂପା ଦାସ, ଗାୟତ୍ରୀ ପରିଡ଼ା, ଲିପା ଭୋଇ, ପଦ୍ମିନୀ ଦାସ, ଅର୍ପିତା କାଣ୍ଡି, କୌଶଲ୍ୟା ସେଠୀ, ଲିପ୍ସା ଦାସ, ଦିବ୍ୟା ପ୍ରିୟଦର୍ଶିନୀ ସାମଲ, ରାଜଲକ୍ଷ୍ମୀ ମହାନ୍ତିଙ୍କ ସହ ଅନ୍ୟ ଅନେକ ପିଲା ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଦୀପା ଦାସ, ରୂପା ଓ ଗାୟତ୍ରୀ ପ୍ରଥମ ସ୍ଥାନ ପାଇଥିଲେ। ଯୁଗ୍ମ ଭାବରେ ଲିପା ଭୋଇ, ପଦ୍ମିନୀ, ଅର୍ପିତା ଓ କୌଶଲ୍ୟା ପୁରସ୍କୃତ ହୋଇଥିଲେ। ତୃତୀୟରେ ଯୁଗ୍ମ ଭାବେ ଲିପ୍ସା, ବିଦ୍ୟା ପ୍ରିୟଦର୍ଶିନୀ ଓ ପ୍ରତ୍ୟାଶା ବାରିକ ବିଜୟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଦିଲୀପ ଶତପଥୀ, ଧୋକିଆ ଭାଇ, ସୁକାନ୍ତ ନନା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ମିଠା ଓ ଚକୋଲେଟ୍ ବଣ୍ଟନ କରିଥିଲେ। ଏହିଭଳି ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ ପ୍ରୟାଗ ଖବର ପରିବାରର ସମସ୍ତଙ୍କୁ ଅତିଥି ଓ ଗ୍ରାମବାସୀ ଧନ୍ୟବାଦ ଦେଇଥିଲେ। ପ୍ରତିବର୍ଷ ଏହିଭଳି ପ୍ରତିଯୋଗୀ ପ୍ରୟାଗ ଖବର ପରିବାର ତରଫରୁ ହେବ ବୋଲି ସାମ୍ବାଦିକ ରଜତ କୁମାର ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଆଗକୁ ଗ୍ରାମବାସୀ ସହଯୋଗ କରିବା ପାଇଁ ଆଲୋଚନା କରିଥିଲେ।
ନା କୁହ। କ'ଣ କରୁଛ?
ଘରେ ଅଛି।
ଏଇ ଯେଉଁ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଆପଣ ଆଜି ଆସିକିରି ସିଦ୍ଧ ଲଙ୍ଗୁଳି ମହାପୁରୁଷଙ୍କ ପାଖରେ ମୁରୁଜ ପକାଇଲେ। ଆପଣ ଯେଉଁ ମୁରୁଜ ପକାଇଲେ, ଏ ମୁରୁଜ ଆଜି ପକାଉଥିଲେ ନା 5 ଦିନ ହେଲା ପକାଉଥିଲେ?
ନାଇଁ, 5 ଦିନ ହେଲା ପକଉଛି।
କେମିତି କ'ଣ ପକାନ୍ତି, ଅନୁଭବ କ'ଣ ଆପଣଙ୍କର?
ମୋତେ ମୁରୁଜ ପକାଇବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ଏଥିରେ ବହୁତ ବି ଖୁସି ବି ଅଛି।
ଆଜି ଯେଉଁ କମ୍ପିଟିସନ୍ ହେଲା, ଆପଣଙ୍କୁ ପ୍ରଥମ ପୁରସ୍କାର ମଧ୍ୟ ଦିଆହେଲା, ଗ୍ରାମାଞ୍ଚଳର ସବୁ ଗୁରୁଜନମାନେ ଥିଲେ, କେମିତି ଅନୁଭବ କଲେ ଆପଣ?
ବହୁତ ଖୁସି ଲାଗିଲା ଆଉ ମୁଁ କେବେ ବି ଭାବିନଥିଲି ମୁଁ ପ୍ରଥମ ହେବି ବୋଲି, ଆଉ ପ୍ରଥମ ହେଲି, ମୋତେ ବହୁତ ଖୁସି ଲାଗୁଛି।
Thank you. ନା କୁହ।
ନମସ୍କାର, ମୁଁ ଗାୟତ୍ରୀ ପରିଡ଼ା।
ତ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ, କ'ଣ କରିଥିଲେ ସକାଳୁ ପ୍ରଥମେ କୋଉଠି ଆଜି?
ସବୁଦିନ ତ ଆମେ ସକାଳୁ ଉଠିକି ମୁରୁଜ ପକାଉ, କିନ୍ତୁ ଆଜି ଯେହେତୁ ପଞ୍ଚୁକ ଲାଷ୍ଟ ଦିନ ଥିଲା, ତ ଆମେମାନେ ସକାଳେ ଯାଇକି ସମସ୍ତେ ଡଙ୍ଗା ଭସାଇଲୁ। ଡଙ୍ଗା ଭସାଇ ଆସି ଠାକୁର ପୂଜା କଲୁ, ମୁରୁଜ ପକାଇଲୁ। ତ ଏଠି ଆସି ବି ମୁରୁଜ ପକାଇଲୁ। ଏଠି ଆମେ ପ୍ରଥମ ସ୍ଥାନ ଅଧିକାର କଲୁ, ସେଇଟା ମ୍ୟାଟର୍ କରେ ନାହିଁ। କିଏ ପ୍ରଥମ କିଏ ଦ୍ୱିତୀୟ ହେବ ସେଇଟା ମ୍ୟାଟର୍ କରେ ନାହିଁ। ଆମେମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛୁ, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ତ ଯେହେତୁ ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ, ସେଥିପାଇଁ ମଧ୍ୟ ବହୁତ ଖୁସି ଲାଗୁଛି ଏବଂ ଆମକୁ ଏହି ପୁରସ୍କାର ପ୍ରଦାନ କରିଥିବାରୁ ସମସ୍ତଙ୍କୁ ଆମେମାନେ ସହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ।
ଆର ବର୍ଷକୁ ଯଦି ତୁମକୁ ଗୋଟେ ବଡ଼ ପ୍ରତିଯୋଗିତା ସବୁ କରାଯିବ, ଭାଗ ନେବ?
ନିଶ୍ଚୟ, ନିଶ୍ଚୟ ଭାଗ ନେବୁ।
ଧନ୍ୟବାଦ। ତୋ ନାଁ କୁହ।
ମୋ ନାଁ ଗୀତା ଭୋଇ।
କ'ଣ କରୁଛ?
ଘରେ ଅଛି, ପାଠ ପଢ଼ା ସାରି ଘରେ ଅଛି।
ଆଚ୍ଛା, ପାଠ ପଢ଼ା ସାରି ଘରେ ଆସ। ଏଇ ଯେଉଁ ପଞ୍ଚୁକ 5 ଦିନ ଯାକ ମୁରୁଜ ପକାଉଥିଲ?
ଆଜ୍ଞା।
କେତେବେଳେ ଉଠ?
ରାତି 4ଟା ପରେ।
4ଟା ପରେ। ଘରେ ଡାକନ୍ତି ନା ମନକୁ ନିଦ ଭାଙ୍ଗିଯାଏ?
ମନକୁ ନିଦ ଭାଙ୍ଗି।
ମନକୁ ନିଦ ଭାଙ୍ଗିଯାଏ ନାଇଁ କି? ଏ ଯେଉଁ 4ଟା ପରେ ଆସି ମୁରୁଜ ପକେଇଲେ, ଆଜି ତୁମେ ଯେତେବେଳେ ଆସିଲ ମହାପୁରୁଷଙ୍କ ପାଖକୁ ମୁରୁଜ ପକାଇବାକୁ, ତୁମକୁ ଦ୍ୱିତୀୟ ସ୍ଥାନ ମଧ୍ୟ ଏଠି ମିଳିଲା, ଦ୍ୱିତୀୟ ପ୍ରାଇଜ୍ ମିଳିଲା, କ'ଣ କହିବ?
କିଛି ନାହିଁ, ମୁଁ ବହୁତ ଖୁସି ଅଛି। ଆମେ ବି ଆସିଥିଲୁ କମ୍ପିଟିସନ୍ ହିସାବରେ ନୁହେଁ, ଖୁସିରେ ପକାଇବା ପାଇଁ ସବୁ ବର୍ଷ ଆସୁ। ଏ ବର୍ଷ ବି ସେମିତି ଆସିଥିଲୁ।
ଜାଣିନଥିଲ କମ୍ପିଟିସନ୍ ହେବ ବୋଲିକି?
ନାଇଁ, ଜାଣିଥିଲୁ, କିନ୍ତୁ ସେମିତି କିଛି ନଥିଲା।
କିନ୍ତୁ ଆଜି ଜାଣିଲ କମ୍ପିଟିସନ୍ ହେବ। ତେବେ ଆର ବର୍ଷକୁ ଯଦି କମ୍ପିଟିସନ୍ ପୁଣି ମୁରୁଜର ପ୍ରତିଯୋଗିତା କରାଯିବ, ଆସିବ, ଭାଗ ନେବ ଭଲରେ?
ଆଜ୍ଞା।
ହଉ, thank you.
ମୁଁ ଏ ଅଞ୍ଚଳ ଗୋଟେ ନର୍ଦା ଲେଖନପୁର ଅଞ୍ଚଳ ଜଣେ ସାଧାରଣ ବାସିନ୍ଦା। ତେଣୁ ସର୍ବପ୍ରଥମେ ମୁଁ ଏଇ ଖବର ପାଇଲି ଯେ ପ୍ରୟାଗ ଖବର ତରଫରୁ ଏ ଗୋଟା କଳାତ୍ମକ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଯାହାର ମୁଖ୍ୟ ଥିଲେ ଆମର ସ୍ଥାନୀୟ ମୋ ସାନ ଭାଇ ଭଳିଆ ହେବ ଚାଇନା, ସେ ଆଜି ଆୟୋଜନ କରିଛନ୍ତି। ତେଣୁ ଏ ଆମ ଗ୍ରାମବାସୀ ତରଫରୁ ବା ଏ ଆଞ୍ଚଳିକ ତରଫରୁ, ଏ ଲଙ୍ଗୁଳି ମହାପୁରୁଷ କମିଟି, ସାହି କମିଟି ଏ ତରଫରୁ ପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏ ଖବର।
ଆଜି ଯେଉଁ ପିଲାମାନେ କଳା ଯେଉଁ ଚିତ୍ର ଆଙ୍କିଲେ, ଆପଣମାନେ ତାଙ୍କୁ ସିଲେକ୍ସନ୍ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମଧ୍ୟ ଦେଲେ। କ'ଣ ପାଇଁ ହଠାତ୍ କିନା ଆପଣ ଯେଉଁ ପ୍ରଥମ ପୁରସ୍କାର ଯାହାକୁ ଦେଇଛନ୍ତି, କ'ଣ ତା ଦେହରେ ଦ୍ୱିତୀୟ ପୁରସ୍କାର ଯାହାକୁ ଦେଇଛନ୍ତି, କ'ଣ ଫରକ ଥିଲା?
ନା, ଏବେ 19-20 କଳାର ତ ଏ କଳାର ଇଏଟା ବିଶ୍ଳେଷଣଟା ଆମେ ଏତେ ଶୀଘ୍ର କରିପାରିବେନି, ଇଏ ନୁହଁ। ତଥାପି ଯେଉଁ ପ୍ରଥମ ପୁରସ୍କାର ଯିଏ ପାଇଛନ୍ତି, ଦେଖିଲେ ତାଙ୍କର ଯେଉଁ କଳା ନିପୁଣ, ପୁରା ନିଛକ ଭାବରେ ସେ ଚିତ୍ର କରିଛନ୍ତି। ପତ୍ରଟା ପତ୍ର ଭଳିଆ ହେଇଛି, ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଇଏର ବାସ୍ତବ ଜିନିଷଟାକୁ ପ୍ରତିପାଦିତ କରିଛନ୍ତି। ଦ୍ୱିତୀୟ ପୁରସ୍କାର ଯାହାକୁ ଦିଆହେଇଛି, ସେ ମଧ୍ୟ ସୁନ୍ଦର ପୁରସ୍କାର କରିଛନ୍ତି, କିନ୍ତୁ ସାମାନ୍ୟତମ ତ୍ରୁଟି ସେ କରିଦେଲେ ଯେ ଗୋଟେ ଯାନ୍ତ୍ରିକ ଉପକରଣଟା ବ୍ୟବହାର କରିଦେଲେ।
ଆସ୍ତେ ଆସ୍ତେ ଆମେ ଯଦି କହିବା, ଆପଣ ଗୋଟେ ବୁଦ୍ଧିଜୀବୀ, ଆସ୍ତେ ଆସ୍ତେ ପିଲାମାନେ ବୈଜ୍ଞାନିକ ଯୁଗକୁ ଯାଉଛନ୍ତି, ବୈଜ୍ଞାନିକ ବିଜ୍ଞାନ ମଧ୍ୟ ଡେଭଲପ୍ କରୁଛି। ଆଜିକାଲି ଘରେ ମଧ୍ୟ ଚିତା ଝୋଟିରେ ଆଉ ହାତରେ ପଡ଼ୁନି, ମେସିନରେ ପଡ଼ୁଛି। ତ ଏଠି ଯେଉଁ ଆପଣ ଫରକ ଦେଖିଲେ?
ନା, ମୁଁ ଏ ତରଫରେ କେବେ ହେଲେ ସମ୍ମତ ନୁହଁ। ତେଣୁ କାରଣ କଳାର ଆମର ଏଇ ଓଡ଼ିଶା ଉତ୍କଳ ହେଉଛି କଳାର ଦେଶ। ତେଣୁ ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଇଏ ଜଣେଇବି, ଯାହା ଉତ୍ସାହିତ କରିବି ଯେ ମାନେ କଳାଟାକୁ ବଞ୍ଚେଇ ରଖନ୍ତୁ। ମୋତେ ବହୁତ ଭଲ ଲାଗିଲା, ଆମର ଏଇ ଅଞ୍ଚଳରେ କୁନି କୁନି ପିଲାମାନଙ୍କ ମଧ୍ୟ ଏତେ ପ୍ରତିଭା ଅଛି, ଯାହା ମୋତେ ଏ ପ୍ରତିଭାକୁ ଆପଣମାନେ ଉନ୍ମୋଚନ କରିଥିବାରୁ ପୁଣି ଥରେ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
Thank you.
ମୁଁ ଦିଲୀପ ଶତପଥୀ, ଲେଖନପୁର ଆମର ଘର।
ପପୁ, ଆଜି ଆମର ପ୍ରତିବର୍ଷ ପିଲାମାନେ ମୁରୁଜ ପକାଉଥିଲେ, ଆଜି ଗୋଟେ ମୁରୁଜର ପ୍ରତିଯୋଗିତା କରାହେଇକି ଆପଣ ମଧ୍ୟ ପୁରସ୍କୃତ କରିଛନ୍ତି, ପୁରସ୍କୃତ ଦେଇଛନ୍ତି, କ'ଣ କହିବେ ତାକୁ?
ଏ ଅନୁଷ୍ଠାନ ତରଫରୁ ଏଇ ଯେଉଁ ପ୍ରୟାସ କରାଗଲା, ମାନେ ଆମର ଯେଉଁ ଅଛି ପାରମ୍ପରିକ ଯେଉଁ ପରମ୍ପରା, ମୁରୁଜ ପକାଯାଏ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ପ୍ରାୟ ପ୍ରତ୍ୟେକ ବୃନ୍ଦାବତୀଙ୍କ ପାଖରେ ଏବଂ ଦେବାଳୟରେ ମୁରୁଜ ପକାଯାଏ। ଆଉ ସେ ମୁରୁଜର ଏଇ ଯେଉଁ ଅନୁଷ୍ଠାନ ତରଫରୁ, ପ୍ରୟାଗ ଅନୁଷ୍ଠାନ ତରଫରୁ ଯେଉଁ ଆଜି ଯେଉଁ ଉତ୍ତମ କାର୍ଯ୍ୟକ୍ରମ ନିଆଯାଇଛି, ମୁରୁଜ ପ୍ରତିଯୋଗିତା ଗୋଟା କରାଯାଇଛି। କୁନି କୁନି ପିଲା, ଝିଅ ପିଲା, ଗାଁର ଝିଅ ବା ଛୋଟ ଛୋଟ ଝିଅମାନେ ଆସିକିରି ଏଠି ତାଙ୍କର କଳାର ଯେଉଁ ଦେଖେଇଛନ୍ତି ପାରଦର୍ଶିତା, ତାର ଭୂୟସୀ ପ୍ରଶଂସା ମୁଁ କରୁଛି। ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସେଥିପାଇଁ ଅନୁଷ୍ଠାନ ବହୁତ ଧନ୍ୟବାଦର ପାତ୍ର। ଆ ଦେହରେ ଉଦ୍ୟୋକ୍ତା ଯିଏ, ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତେ ଏଠାରେ ରହିକରି ଏ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଛନ୍ତି ଏବଂ ଉଚିତ ପଦକ୍ଷେପ ନେଇକରି ଏଠାରେ 1, 2, 3, 4 ଏଭଳି, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଭଳି ସିଷ୍ଟମ୍ କରାଯାଇଛି ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ଆ ଦେହରେ ଉପହାର ପ୍ରଦାନ କରାଯାଇଛି ଏବଂ ସମସ୍ତଙ୍କୁ ଉତ୍ସାହିତ କରାଯାଇଛି। ତାଙ୍କ ଭବିଷ୍ୟତ ଜୀବନରେ ସେ ଆଉ ଯେମିତି ଉନ୍ନତି କରନ୍ତୁ, ଆହୁରି ସୁନ୍ଦର କଳାକୃତି କରନ୍ତୁ। ଏ ମୁରୁଜ ପ୍ରତିଯୋଗିତା ସବୁ ବର୍ଷ ଏଇ ଅନୁଷ୍ଠାନ ତରଫରୁ ଏଠାରେ ସିଦ୍ଧ ଲଙ୍ଗୁଳି ପୁରୁଷ ଏବଂ ଦେବ ଉତ୍ତରେଶ୍ୱର ଏବଂ ସାଇ ମନ୍ଦିରଙ୍କର ପ୍ରାଙ୍ଗଣରେ ଏଇଭଳି ପ୍ରତିବର୍ଷ ଏ ଉତ୍ସାହ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମ ପରିଚାଳନା ହେଉ, ମୁଁ ସେଥିପାଇଁ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି ଏବଂ ଏ ଅନୁଷ୍ଠାନ ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ଏ ପ୍ରତିଯୋଗିତା ଆହୁରି ଆସିକି ପ୍ରତିଯୋଗୀ ଆ ଦେହରେ ଭାଗ ନିଅନ୍ତୁ, ଏହା ହେଉଛି ମୋର କାମନା।
ଧନ୍ୟବାଦ। କେଉଁଥିରେ ପଢ଼ୁଛ? କ'ଣ କହିବ, ଆଜି ଯେ ମୁରୁଜ ପ୍ରତିଯୋଗିତା ଭାଗ ନେଲ, କ'ଣ କହିବ? ଭାଗ ନେବ। ଏଇ ଯେଉଁ ମୁରୁଜ ପକେଇଲ, ହାତ ଫାତ ରଙ୍ଗ ଫଙ୍ଗ ହେଇଗଲା, କେମିତି ଲାଗିଲା? ଭଲ ଲାଗିଲା? ହଁ, ଭଲ ଲାଗିଲା ତ? ହଁ, ଏ ଆର ବର୍ଷ ଯେଉଁ ପ୍ରତିଯୋଗିତା ହେବ କ'ଣ କରିବ? ଭାଗ ନେବ? ଖାଇଛ ନା ଖାଇନ? ଆଉ ଟିକେ ଜୋରେ କହୁନା, ଭାଇ ବାଇଟ୍ ଶୁଭିବନି।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।